ବଡଚଣା ବ୍ଲକରେ ଯେଉଁ ଦୁର୍ନୀତି ଚାଲିଛି, ତା ବିଷୟରେ ଏ ପ୍ରେସ୍ ମିଟ୍ଟି ମୁଁ ଆଜି ଡାକିଛି। ମୁଁ ବହୁତ ଦୁର୍ନୀତି ତ ଅଛି, ଗୋଟିଏ ତଥ୍ୟ ଆଜି ଉପସ୍ଥାପନା କରିବି, ତାପରେ ପରେ ପରେ ସମସ୍ତ ତଥ୍ୟ ଆପଣମାନଙ୍କ ପାଖରେ ପହଞ୍ଚିବି। ଏଇ ଯେଉଁ ଦୁର୍ନୀତିର ଆଜି ମୁଁ ଉଠାଉଛି, ଏଇଟା ତ ସବୁ ପଞ୍ଚାୟତରେ ବୋଧେ ଏଇଭଳି ଦୁର୍ନୀତି ଚାଲିଛି, କିନ୍ତୁ ଅଣକା ପଞ୍ଚାୟତର ଏକ ଦୁର୍ନୀତିର ଚିତ୍ର ମୋ ପାଖରେ ହସ୍ତଗତ ହେଇଛି ଏବଂ ସବିଶେଷ ତଥ୍ୟ ସହିତ ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରିବି। ସମସ୍ତଙ୍କୁ ଏଇ ବାର୍ତ୍ତାଟି ବି ଦେଇଦେବି, ସମସ୍ତଙ୍କୁ ଗୋଟେ ଗୋଟେ କପି ରଖିଦେବି। ମୁଁ କହିବା କଥା ହେଉଛି, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ଯେଉଁ ଯୋଜନାରେ କି ଯେଉଁମାନେ ଗାଁ ଗଣ୍ଡାରେ କାମ ପାଉନାହାନ୍ତି, ସେମାନେ ଜବ୍ କାର୍ଡ଼ ମାଧ୍ୟମରେ କାମ କରିବେ ଏବଂ ସେଠାରେ ଯେଉଁ ପୋଖରୀ ହେଲା, ପଞ୍ଚାୟତର ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟ ହେଉଛି, ପୋଖରୀଟେ ହେଲା କି ଖେଳ ପଡ଼ିଆ ହେଲା, ସେଥିରେ ମେସିନ୍ ସାହାଯ୍ୟରେ କାମ ହେବା କଥା ନୁହେଁ। କିନ୍ତୁ ପ୍ରଭାବଶାଳୀ ବ୍ୟକ୍ତି, ଶାସକ ଦଳର କିଛି ନେତା, ସେମାନେ ସରକାରୀ କଳକୁ ବ୍ୟବହାର କରି ସେଠାରେ ମେସିନ୍ ମାଧ୍ୟମରେ ନିଜ ନାଁରେ ଜବ୍ କାର୍ଡ଼ ବାହାର କରି କାର୍ଯ୍ୟ କରୁଛନ୍ତି। ଯେଉଁଥିରେ କି ମୁଁ ଗୋଟେ ପାଇଛି ତଥ୍ୟ ଯେ ବ୍ୟକ୍ତି ଜଣଙ୍କ, କାହାକୁ ମୁଁ ବ୍ୟକ୍ତିଗତ ଆକ୍ଷେପ କରିବାକୁ ଚାହୁଁନାହିଁ, ସେ ବ୍ୟକ୍ତି ଜଣକ ହେଉଛନ୍ତି ଅଣକା ପଞ୍ଚାୟତର ରଞ୍ଜିତ କୁମାର ସିଂ। ତାଙ୍କର ଜବ୍ କାର୍ଡ଼ ନମ୍ବର ମଧ୍ୟ ଅଛି। ସେ ଗୋଟେ ପୋଖରୀ କାମରେ ଜବ୍ କାର୍ଡ଼ ପାଇ 1290 ଟଙ୍କା ଗଭର୍ଣ୍ଣମେଣ୍ଟକୁ ନେଇଛନ୍ତି। ସେଇ ପୋଖରୀ କାମରେ କିନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ ଚିତ୍ର ସହିତ ଦେଖେଇବି, ପୋଖରୀ କାମରେ ଆପଣଙ୍କର ମେସିନ୍ ସାହାଯ୍ୟରେ କାମ ଚାଲିଛି। ଦେଖନ୍ତୁ, ପୋଖରୀ ମେସିନ୍ ଖୋଳୁଛି। ସବୁଠୁ ବଡ଼ ତଥ୍ୟ ହେଲା, ସେଇ ରଞ୍ଜିତ କୁମାର ସିଂ ଯିଏ ବ୍ୟକ୍ତି, ସେ ଏତେ କୁଆଡ଼େ ଗରିବ ଯେ ତାଙ୍କର ଗୋଟେ ବୋଲେରୋ ଗାଡ଼ି ମଧ୍ୟ ଅଛି, ଯେଉଁ ବୋଲେରୋ ଗାଡ଼ିକି ବଡ଼ଚଣାର ବିଡ଼ିଓ ମହୋଦୟ ବ୍ୟବହାର କରୁଛନ୍ତି। ଏଭଳି ବ୍ୟକ୍ତି ଯଦି ଜବ୍ କାର୍ଡ଼ ପାଇବେ, ତାହେଲେ ଯେଉଁମାନେ ପ୍ରକୃତ ହିତାଧିକାରୀ, ସେମାନଙ୍କର ଅବସ୍ଥା କ'ଣ ହେଇଥିବ ବଡ଼ଚଣା ବ୍ଲକରେ ଆପଣ ଜାଣନ୍ତି। ଇଏ କେବଳ ଗୋଟିଏ ଉଦାହରଣ ମୁଁ ଆପଣଙ୍କୁ ଦେଲି। ଏହା ଭିତରେ ଆପଣ ଯେଉଁ ତଦନ୍ତ ଦାବି ରଖି ବିଡ଼ିଓଙ୍କ ପାଖରେ, ଯଦି 7 ଦିନ ମଧ୍ୟରେ ଉଚିତ ଭାବେ ତଦନ୍ତ କରି ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ଆଗାମୀ ଦିନରେ ଯୁବ କଂଗ୍ରେସ ତରଫରୁ ବିରାଟ ଜନ ଆନ୍ଦୋଳନ କରାଯିବ ବ୍ଲକ ସମ୍ମୁଖରେ ଏବଂ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ।